ମୁଁ ଯେତେବେଳେ ଘର ଛାଡ଼ି ଚାଲି ଯାଉଛି, ମୋ ଋଣ ସୁଝିବାର ସବୁ ବାଟ ବନ୍ଦ କରି ଚାଲି ଯାଉଛି, ତୋ ଋଣ ସୁଝିବି କେମିତି? ମମତା ଶୂନ୍ୟ ହୃଦୟରେ ମୁଁ ଏ ଘର ଛାଡ଼ି ଚାଲି ଯାଉଥିଲା ବେଳେ ତୋର ଏତେ ବଡ଼ ଦାନ ମୁଁ କୋଉଠି ରଖିବି?
କନା ଲୋ ପାଇଁ ଯଦି ରଖିପାରିବୁନି, ତାହେଲେ ଅଳିଆ ଗୋଟେକେ ଫୋପାଡ଼ି ଦବୁ।
ଏ ବାବୁ, ତୁ ଏ କଥା କହୁଛୁ?
ହଁ, ତୋ ବୋଉ କହୁଛି। ତତେ ତୋ ବୋଉର ରାଣ, ତୋ ବାପା ଦଉଥିବା ଜିନିଷ ତତେ ନବାକୁ ପଡିବ।
ଆଲୋ ବୋଉ, ତୁ କିଛି ଦବୁନୁ?
ମୁଁ ଆଉ ତତେ କଣ ଦେଇପାରିବି?
ଏ ବୋଉ, ତୋ ମମତାର ମୂଲ ଶେଷ ପାଉନା। ଏ ବୋଉ, ତୁ ଯଦି ତୋ ହାତରେ ଦବୁ, ମୁଁ ନିଶ୍ଚୟ ଦେବି ଲୋ ବୋଉ। ଆଲୋ ଏ, କାଲିର ବନ୍ଧନକୁ ସୁବାସିତ ଚନ୍ଦନ କରିଥିଲୁ ତୁ, ଆଜି କଳା ଚନ୍ଦନ କରିବୁ ତୁ। ମାର ମମତା ଦେଇ ରାଜା କରିଥିଲୁ ତୁ, ମାର ମମତା କାଢି ନେଇ ଭିକାରୀ ସଜେଇ ଦବୁ। ସତକୁ ସତ ଏଇ ଈଶ୍ୱର ଭିକାରୀ ହବାକୁ ଚାହେଁ, ଭିକାରୀ ହବାକୁ ଚାହେଁ। ତୋ ମାତୃତ୍ୱ ବନ୍ଧନକୁ ତୁଟେଇ ଦେଇ ଏ ଚୌଧୁରୀ ବଂଶର ମାଲିକାଣୀ ହିସାବରେ ଏ ଈଶ୍ୱର ଅନାଥ ହାତରେ 1000 ଟଙ୍କା ମାତ୍ର ଭରିଦେଲ। ଏ ବାବୁ, ଆଣି ମନା କରନ୍ତୁନି, ତାଇ ହବ ମୋ ଭବିଷ୍ୟତର ସାହା ଭରସା, ତମ ପାଇଁ ହବ ମହାନତା। ମନା କରନ୍ତୁନି ବାବୁ ଆଣି, ମନା କରନ୍ତୁନି। ଏ ଭିକାରୀ ହାତରେ 1000 ଟଙ୍କା ଭରି ଦିଅନ୍ତୁ। ମୁଁ ତୁମକୁ ଅନୁରୋଧ କରୁଛି, ମୁଁ ତୁମ ଗୋଡ଼ ତଳେ ପଡୁଛି।
କାଲି ଫୁଟିଥିଲା ମମତା ଫୁଲ, ଆଜି ତ ଗଲା ମଉଳି। କାଲି ଯାଏ ଥିଲା କୋଉଠି କଳା, ଆଜି ତ ଗଲା ବଦଳି। ଗୃହକୁ ସାଥୀ କରି କାନ୍ଦିଲା ସେ ଭିକାରୀ, ମାଗିଲା ହାତ ପାତି ଭିକ୍ଷାର ଥାଳ ଧରି। ହଜିଗଲା ପରିଚୟ, ହଜିଗଲା ପରିଚୟ, ତୁଚ୍ଛ ଜୀବନ।